Hello my dear students, welcome to my YouTube channel. ପିଲାମାନେ, ଏଇ ଭିଡ଼ିଓରେ ଆମେ ଜାଣିବା ମେଟ୍ରିକ୍ ମାପ ପଦ୍ଧତି। ତାହେଲେ ମେଟ୍ରିକ୍ ମାପ ପଦ୍ଧତି କ'ଣ? ପରୀକ୍ଷାରେ ଯେତେବେଳେ ଆମର ଆସୁଛି ଯେ କିଲୋମିଟରକୁ ମିଟରରେ ପ୍ରକାଶ କର, କିଲୋମିଟରକୁ ଡେକାମିଟରରେ ପ୍ରକାଶ କର, ଡେକାମିଟରକୁ ସେଣ୍ଟିମିଟରରେ ପ୍ରକାଶ କର, ତାହେଲେ ପିଲାମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ସାଧାରଣତଃ ମନେ ରଖିପାରିନଥାନ୍ତି। ମନେକର 1 ଡେକାମିଟର ସମାନ କେତେ ଡେସିମିଟର, 1 ମିଲିମିଟର ସମାନ କେତେ ସେଣ୍ଟିମିଟର, 1 ସେଣ୍ଟିମିଟର କେତେ ମିଲିମିଟର, ତାହେଲେ ପିଲାଙ୍କୁ କ'ଣ ହୁଏ ନା ଅଡ଼ୁଆ ହୁଏ ତାହେଲେ ହିସାବ କରିବା ପାଇଁ। ତେଣୁ ଏଇ ମେଟ୍ରିକ୍ ମାପ ପଦ୍ଧତିକୁ ଜାଣିବା ପାଇଁ ଆମେ ଗୋଟେ ଫର୍ମାଟ୍ ବର୍ତ୍ତମାନ ମୁଁ ଗୋଟେ କାଟି ଦେଉଛି, ତୁମେ ଆକୁ ଲକ୍ଷ୍ୟ କର ଯେ ଦେଖ, ମଝିରେ ମନେକର ମୁଁ ଗୋଟେ ନେଇଗଲି ମିଟର। ୟାକୁ ଯଦି ମନେ ରଖିଥିବ ଯେ କାହା ପରେ କିଏ, ତାହେଲେ ତୁମେ ବାହାର କରିବାକୁ କିଛି ଅସୁବିଧା ହେବ ନାହିଁ। ଦେଖ, ମିଟର, ଇଏ ହେଲା ଡେସିମିଟର, ଏଠି ହେଲା ସେଣ୍ଟିମିଟର, ଏପଟେ ଆସିଲା ମିଲିମିଟର, ଠିକ୍ ଅଛି। ଇଏ ହେଲା ଡାହାଣକୁ ଗଲା, ତେଣୁ ମିଟର ବାଁ ପଟେ ଆସିବ ଡେକାମିଟର, ତାପରେ ଆସିବ ହେକ୍ଟୋମିଟର, ତାପରେ ଏଠି ଲେଖିବା କିଲୋମିଟର ବା କିମି। ବାସ୍, ଏଇ ଫର୍ମାଟକୁ ମନେ ରଖିପାରିବ ଯେ କାହା ପରେ କିଏ, kilometre, hectometre, decametre, metre, decimetre, centimetre, millimetre. ବାସ୍, ଏତିକି ଯଦି ମନେ ରଖିବ ତାହେଲେ ସବୁ ପ୍ରକାର ପ୍ରଶ୍ନର ଉତ୍ତର ତୁମେ ସହଜରେ ମନେ ରଖିପାରିବ। ତାହେଲେ ମଝିରେ ଆମର ରହିଲା ମିଟର, ମିଟରକୁ ଆକୁ ଆମେ ମଝିରେ ମନେ ରଖିବ। ଡାହାଣକୁ ରହିଲା ଡେସିମିଟର, ସେଣ୍ଟିମିଟର, ମିଲିମିଟର, ବାମକୁ ରହିଲା ଡେକାମିଟର, ହେକ୍ଟୋମିଟର ଆଉ କିଲୋମିଟର। ଠିକ୍ ଅଛି। ବର୍ତ୍ତମାନ ଦେଖ ଯେ ଯେତେବେଳେ ଆମେ ବାମରୁ ଡାହାଣକୁ ଯିବା, ବାମରୁ ଯେତେବେଳେ ଡାହାଣକୁ ଯିବା ବା ଡାହାଣରୁ ବାମକୁ ଯିବା, ମନେକର ଆମେ ଜାଣିଛେ କିଲୋମିଟରରୁ ମିଟରକୁ ଆମେ ପ୍ରକାଶ କରିବା, ହେଲା 1 କିଲୋମିଟର ସମାନ ଡ୍ୟାସ୍ ମିଟର। ଠିକ୍ ଅଛି। ସେଇଭଳିଆ ମନେକର 1 ହେକ୍ଟୋମିଟର ସମାନ ଡ୍ୟାସ୍ ସେଣ୍ଟିମିଟର, 1 ଡେକାମିଟର ସମାନ ଡ୍ୟାସ୍ ମିଲିମିଟର। ସେଭଳି ମନେକର 1 ମିଟର ସମାନ, ଏପଟିକି ଆସିବା, ଡ୍ୟାସ୍ ହେକ୍ଟୋମିଟର। ବାସ୍, ଏଇଭଳି ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିବା ଯେ ଏଇ ରେଖାକୁ ତୁମେ ଲକ୍ଷ୍ୟ କର, 1 କିଲୋମିଟର ସମାନ ଡ୍ୟାସ୍ ମିଟର, 1 କିଲୋମିଟର ସମାନ 1000 ମିଟର ହେଲା, 1 କିଲୋମିଟର ସମାନ 1000 ମିଟର। ଦେଖ, ଏପଟେ ହେଉଛି ଆମର ବଡ଼ ଏକକ ଗୁଡ଼ିକ ରହିଲା, ଇଏ ହେଲା ବଡ଼ ଏକକ, ଏପଟେ ହେଲା ଆମର ବଡ଼ ଏକକ, ଏପଟେ ଆମର ରହୁଛି ସାନ ଏକକ ଗୁଡ଼ିକ। ଠିକ୍ ଅଛି, ସାନ ଏକକ। ତେଣୁ 1 କିଲୋମିଟର ସମାନ 10 ହେକ୍ଟୋମିଟର, 1 ହେକ୍ଟୋମିଟର ସମାନ 10 ଡେକାମିଟର। ମନେ ରଖ, 1 କିଲୋମିଟର ହେଲା 10 ହେକ୍ଟୋମିଟର, 1 କିଲୋମିଟର ସମାନ 10 ହେକ୍ଟୋମିଟର ହେଲା। ସେଭଳି 1 ହେକ୍ଟୋମିଟର ସମାନ 10 ଡେକାମିଟର, 1 ହେକ୍ଟୋମିଟର ସମାନ 10 ଡେକାମିଟର, 1 ଡେକାମିଟର ସମାନ 10 ମିଟର। ଦେଖ କ'ଣ ଲକ୍ଷ୍ୟ ତମେ କରୁଛ, 10 ମିଟର। 1 ମିଟର ସମାନ 10 ସେଣ୍ଟିମିଟର ଡେସିମିଟର, 1 ମିଟର ସମାନ 10 ଡେସିମିଟର, 1 ଡେସିମିଟର ସମାନ 10 ସେଣ୍ଟିମିଟର, 1 ଡେସିମିଟର ସମାନ 10 ସେଣ୍ଟିମିଟର, 1 ସେଣ୍ଟିମିଟର ସମାନ 10 ମିଲିମିଟର, 1 ସେଣ୍ଟିମିଟର ସମାନ 10 ମିଲିମିଟର। ତାହେଲେ ଏଠି ପିଲାମାନେ ଲକ୍ଷ୍ୟ କର କ'ଣ ଯେ 1 କିଲୋମିଟର ହେଲା 10 ହେକ୍ଟୋମିଟର, ଅର୍ଥାତ୍ 10 ହେକ୍ଟୋମିଟର ଯାହା 1 କିଲୋମିଟର ତାହା। ସେମିତି 10 ଡେକାମିଟର ଯାହା 1 ହେକ୍ଟୋମିଟର ତାହା। 10 ମିଲିମିଟର ସମାନ 1 ସେଣ୍ଟିମିଟର, 10 ସେଣ୍ଟିମିଟର ସମାନ 1 ଡେସିମିଟର, 10 ଡେସିମିଟର ସମାନ 1 ମିଟର, 10 ମିଟର ସମାନ 1 ଡେକାମିଟର, 10 ଡେକାମିଟର ସମାନ 1 ହେକ୍ଟୋମିଟର, 1 ହେକ୍ଟୋମିଟର ସମାନ 10 ହେକ୍ଟୋମିଟର ସମାନ 1 କିଲୋମିଟର। ତେଣୁ ଏଇ ହିସାବରେ ଇଏ ଯାଉଛି। ତେଣୁ ସେଇଭଳିଆ ଯଦି ଆମେ ଦେଖିବା, 1 ହେକ୍ଟୋମିଟର ସମାନ କେତେ ସେଣ୍ଟିମିଟର? ଦେଖ, ହେକ୍ଟୋମିଟର ଏଇଠି ରହିଲା, ସେଣ୍ଟିମିଟର ଏଇଠି ରହିଲା, ତାହେଲେ କେତୋଟି ଘର ରହୁଛି? ତେଣୁ 10, 10, 10, 10, ପ୍ରତି ଘରକୁ 10 10 କରିଦିଅ ଏବଂ ତାକୁ ଗୁଣନ କରିଦିଅ। 10 ଏକରେ ଚାରିଟା ଶୂନ, ତେଣୁ ଏଇଟା ଆସିବ ଏକରେ ଚାରିଟା ଶୂନ ବା 10,000 ସେଣ୍ଟିମିଟର। ସେଇଭଳି ଦେଖ, 1 ଡେକାମିଟର ସମାନ, ଏଇ ଡେକାମିଟରରୁ ମିଲିମିଟର ଯିବା ପାଇଁ କେତୋଟି ଫାଙ୍କ ଅଛି ଦେଖ, 1, 2, 3, 4, ତା ଅର୍ଥ ଏକରେ ଚାରିଟା ଶୂନ ବା 10,000 ମିଲିମିଟର। 1 ମିଟର ସମାନ କେତେ ହେକ୍ଟୋମିଟର? 1 ମିଟର କେତେ ହେକ୍ଟୋମିଟର? ଦେଖ, ଏଠୁ 1 ମିଟର କେତେ ହେକ୍ଟୋମିଟର ସେ କହିଛି, ଅର୍ଥାତ୍ 1 ହେକ୍ଟୋମିଟର ହେଲା 100 ମିଟର। 1 ହେକ୍ଟୋମିଟର ସମାନ 100 ମିଟର। ତେଣୁ 1 ମିଟର ସମାନ କେତେ କହିଲା ମାନେ 1 ବିଭକ୍ତ 100 ହେକ୍ଟୋମିଟର। ତେଣୁ ଏଠି କ'ଣ ହେବ ଯେ 1 ବିଭକ୍ତ 100। ବୁଝିପାରିଲ? ବର୍ତ୍ତମାନ କରିବାର କିଛି ଅସୁବିଧା ତୁମର ଅଛି? ନିଶ୍ଚିତ ଭାବରେ କୌଣସି ଅସୁବିଧା ରହିବ ନାହିଁ। ତୁମେ ଯେକୌଣସି ମାପ ନିଅ ନା କାହିଁକି, ମନେକର 1 ମିଲିମିଟର ସମାନ କେତେ କିଲୋମିଟର ତୁମେ କହିବ? 1 ମିଲିମିଟର ସମାନ ଡ୍ୟାସ୍ କିଲୋମିଟର। ପ୍ରଶ୍ନ ୟାକୁ ନିଅ, ତାକୁ ନୋଟେଇ ଦିଅ। 1 କିଲୋମିଟର ସମାନ କେତେ ମିଲିମିଟର ଆଗ ଦେଖିବା। କେତୋଟି ଘର ଅଛି ଏଠି? 1, 2, 3, 4, 5, 6। ତେଣୁ ଏକରେ ଛଅଟା ଶୂନ। ତେଣୁ ଇଆଡ଼ୁ ଯେତେବେଳେ ଇଆଡ଼େ ଆସିବ, ତେଣୁ ଇଏ ହେବ 1 ବିଭକ୍ତ 1, 2, 3, 4, 5, 6, ଏତିକି କିଲୋମିଟର। ବୁଝିପାରିଲ? ତେଣୁ 1 କିଲୋମିଟର 10 ହେକ୍ଟୋମିଟର, 1 ହେକ୍ଟୋମିଟର 1 ବିଭକ୍ତ 10 କିଲୋମିଟର। ବୁଝିପାରିଲ ପିଲାମାନେ? 1 କିଲୋମିଟର ସମାନ 10 ହେକ୍ଟୋମିଟର। ତେଣୁ 1 ହେକ୍ଟୋମିଟର ସମାନ 1 ବିଭକ୍ତ 10 କିଲୋମିଟର। ତେଣୁ ଯେତେବେଳେ ଇଆଡ଼ୁ ଇଆଡ଼େ ଯାଉଛ, ତୁମେ 10 ଗୁଣି ଗୁଣି ନେବ ଏବଂ ଏପଟି ଯେତେବେଳେ ନେଉଛ, ସେତେବେଳେ ୱାନ୍ ବାଇ ସେତିକି କରି କରି ତୁମେ ନେବ। ତାହେଲେ ବର୍ତ୍ତମାନ ପିଲାମାନେ ମାପ ତୁମେ ଜାଣିପାରିଲ, ମେଟ୍ରିକ ମାପ ପଦ୍ଧତି। ତେଣୁ ତୁମର ବୋଧେ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବର୍ତ୍ତମାନ ଦେଖି କହିଲ ପିଲାମାନେ ଯେ 1 ଡେକାମିଟର ସମାନ ଡ୍ୟାସ୍ କିଲୋମିଟର। 1 ଡେକାମିଟର ସମାନ ଡ୍ୟାସ୍ ମିଲିମିଟର। ୟାକୁ କମେଣ୍ଟ ବକ୍ସ ଦେଖି ପିଲାମାନେ ଜଣାଇଲ, ଦେଖିବା ତୁମେ ଠିକ୍ ଭାବରେ ଜାଣିପାରିଲ ନା ନାହିଁ ମେଟ୍ରିକ ମାପ ପଦ୍ଧତି। ତାହେଲେ ପିଲାମାନେ, ଭିଡ଼ିଓ ତୁମକୁ କେମିତି ଲାଗିଲା? ନିଶ୍ଚିତ ଭାବରେ ତୁମେ କିଛି ଜାଣିପାରିଲ। ତୁମର କମ୍ପିଟେଟିଭ୍ ପରୀକ୍ଷା ପାଇଁ ଏ ନିଶ୍ଚିତ ଭାବରେ ଦରକାର ହେବ। ତେଣୁ ଯଦି ଭିଡ଼ିଓ ତୁମେ ଏଇଭଳିଆ ନୂଆ ନୂଆ ଦେଖିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି, ତାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ରଖିବା। ଧନ୍ୟବାଦ, ବାଏ ବାଏ।